ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 17 November, ମଙ୍ଗଳବାର। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ 12ଟା 22 ପର୍ଯ୍ୟନ୍ତ। ତାପରେ ଆସିବେ ଧନୁ ରାଶିକୁ। ଜ୍ୟେଷ୍ଠା ବିଛାରେ ଅଛନ୍ତି, ମୂଳା ଧନୁକୁ ଆସିବେ। ମୂଳା ଧନୁ ଯେତେବେଳେ ଚନ୍ଦ୍ରମା ଆସନ୍ତି, ମୂଳା ଧନୁ, ମୂଳା ନକ୍ଷତ୍ର ଟାଇମ୍ରେ ମୂଳା ଖାଇବା ଭଲ ନୁହେଁ। ଆଜି ସୁକର୍ମା ଯୋଗ ଅଛି, ବହୁତ ବଢ଼ିଆ ଯୋଗ ଅଛି 3ଟା 35 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 56, ସୂର୍ଯ୍ୟାସ୍ତ 5ଟା 6। ଆଜିର ଚନ୍ଦ୍ର ଉଦୟ ପ୍ରାତଃ 7ଟା 59 ଅଛି। ଚନ୍ଦ୍ରମା ଦେଖା ଦିଅନ୍ତୁ ନ ଦେଖା ଦିଅନ୍ତୁ, ଉଦୟ ହେଇଛନ୍ତି। ଆଉ ଏଇ ସମୟରେ ଆପଣ ଚାହିଁଲେ ଚନ୍ଦ୍ରମାଙ୍କୁ ମଧ୍ୟ ପୂଜା କରିପାରିବେ। କିନ୍ତୁ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟନାରାୟଣ ଆସିଛନ୍ତି, ଟ୍ରାନଜିଟ୍ ହେଇଛି। ଆପଣ ସୂର୍ଯ୍ୟଙ୍କୁ ଜଳ ଏଇ ସମୟରେ ଦେଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଟ୍ରାନଜିଟ୍ ସମୟର ଜଷ୍ଟ 2-3 ଦିନ ବହୁତ ପାୱାର ଦେଇଥାନ୍ତି ଆପଣଙ୍କର ରବିଙ୍କର ପାଇଁକି ରିମେଡ଼ି ଆପଣ କରିପାରିବେ। ଆଜିର ଶୁଭ ସମୟ ହେଉଛି 6ଟାରୁ 6ଟା 44, 8ଟା 45ରୁ 11ଟା 9, 5ଟା 2ରୁ 6ଟା 40। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 2ଟା 17ରୁ 3ଟା 40, କାଳବେଳା 12ଟା 54ରୁ 2ଟା 17। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ। ହାର୍ଡ଼ୱାର୍କକୁ, ପରିଶ୍ରମକୁ, ସବୁ ଏଇସବୁ କୁ ବହୁତ ଗୁରୁତ୍ୱ ଦିଅନ୍ତୁ। ଆପଣ ଧୀରେ ଧୀରେ ଲାଇଫରେ ସକ୍ସେସ୍ ହେବେ ଆଉ ଲେଟ୍ରେ ହେବେ, ସେଥିପାଇଁ କି କିଛି ଏତେ ବ୍ୟସ୍ତ ବି ହୁଅନ୍ତୁ ନାହିଁ। ଆପଣ ପରିଶ୍ରମ କରିଚାଲନ୍ତୁ, ସକ୍ସେସ୍ ନିଶ୍ଚୟ ଆପଣଙ୍କୁ ମିଳିବ। ବେଳେବେଳେ ଆମ ପାଖରେ ଯେଉଁ ଜିନିଷ ଥାଏ ତାକୁ ଆମେ ନେଗ୍ଲେକ୍ଟ କରୁ ଆଉ ସେ ଜିନିଷ ପ୍ରତି ଇଣ୍ଟରେଷ୍ଟ ନଥାଏ। ଯେଉଁଟା ନଥାଏ ତାରି ଉପରେ ଗୁରୁତ୍ୱ ଦେଉ। ଯଦି ଆଉ କାହାର ବି ଅଛି, ସେ ଜିନିଷଟା ଆହୁରି ବେଶୀ ଗୁରୁତ୍ୱ ଦେଉ, କିନ୍ତୁ ଆମ ପାଖରେ କ'ଣ କ'ଣ ଅଛି ସେ ଜିନିଷକୁ ଭୁଲି ଯାଉ। ଆଉ କିଛି ପର୍ସନାଲିଟି ଅଛନ୍ତି, ଗୋଟେ ଜିନିଷ ପାଇବା ପାଇଁକି ବହୁତ ଚେଷ୍ଟା କରନ୍ତି, ପାଇଗଲା ପରେ ସେ ଜିନିଷର କଦର କରନ୍ତି ନାହିଁ। ଆମ ପାଖରେ କେତେ ଟ୍ୟାଲେଣ୍ଟ ଅଛି, କେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଏନହାନ୍ସ କରିବା ପାଇଁକି ଆମେ ଚିନ୍ତା କରୁନା। କିନ୍ତୁ ଆମ ପାଖରେ ଯେଉଁଟା ନାହିଁ, ଆଉ ଗୋଟେ କେଉଁ ଟ୍ୟାଲେଣ୍ଟରେ କିଏ ଗୋଟେ ଉପରକୁ ଗଲେ, କିଛି ବଡ଼ କାମ କଲେ, ସୋସାଇଟିରେ ରିକଗ୍ନାଇଜେସନ୍ ମିଳିଗଲା କିମ୍ବା କିଛି ଗୋଟେ ଆଚିଭ୍ କଲେ, ଆମେ ସେଇଆକୁ ଦେଖିକି ଭାବୁ ସେ ଏମିତି କଲା, ମୁଁ ସେଇଭଳିଆ ହେବି। ଯେତେବେଳେ ଆମେ ନିଜର ଗୋଟେ କିଛି ନୂଆ ଭଳି ହେବା, ନିଜ ଭଳିଆ ନିଜେ ହେବା, ନିଜ ଭିତରେ ଖୋଜିବା ନିଜର କେଉଁ ଟ୍ୟାଲେଣ୍ଟ ଅଛି, ସେ ବିଷୟ ଯେଉଁମାନେ ଖୋଜିଛନ୍ତି ଆଉ ସେଇଥିରେ ଫୋକସ୍ କରିଛନ୍ତି, ସେମାନେ ଶାନ୍ତି ପାଇଛନ୍ତି ବି ଆଉ ସେମାନେ ସକ୍ସେସ୍ ବି ବହୁତ ହେଇଛନ୍ତି। ଏମିତି ସବୁ ଅଲଗା ନିଜର କାମକୁ ଫୋକସ୍ ନ କରିକି ଅନ୍ୟର କାମକୁ ଜେଲସି କରିବା, ଅନ୍ୟ କାମକୁ ଇଣ୍ଟରେଷ୍ଟ ଦେବା, ଧର ଏଇସବୁରେ ଯେଉଁମାନେ ଗୁରୁତ୍ୱ ଦିଅନ୍ତି, ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର କୌଣସି ପ୍ଲାନେଟ୍ ଯଦି ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି କିମ୍ବା ଏନି ପ୍ଲାନେଟ୍, ଚନ୍ଦ୍ର ହୁଅନ୍ତୁ, କୌଣସି ପ୍ଲାନେଟ୍ ଯଦି ଥାଆନ୍ତି, ସେମାନେ ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେୟାକୁ ଫୋକସ୍ ନ କରି ଯେଉଁଟା ନାହିଁ ତା ପଛରେ ଯାଆନ୍ତି କିମ୍ବା ଆଉ କିଏ କ'ଣ ହେଇଗଲା ତା ପଛରେ ଭାବନ୍ତି। ମୋ ପାଖରେ ଗିଟାର ଅଛି, ଗିଟାର ବଜାଅ, କିନ୍ତୁ ତୁମେ ନ ବଜାଇକି ଭାବିବ ଯେ ମୋତେ ଭାଓଲିନ୍ ମିଳିଥିଲେ ଭଲ ହେଇଥାନ୍ତା, ସିଏ ଏତେ ଭଲ ଭାଓଲିନ୍ରେ ବଜାଉଛି କି ମାଉଥ୍ ଅର୍ଗାନ୍ ସିଏ କିଏ ବଜାଉଛି, ସେଇଟା ମିଳିଥିଲେ ମୁଁ ବହୁତ ଭଲ କରିଥାନ୍ତି, ଏଇଟା କିଛି ଭଲ ନାହିଁ। ଯେଉଁଟା ନାହିଁ ସେଇ ଉପରେ ଗୁରୁତ୍ୱ ଦେବେ, ଯେଉଁଟା ଅଛି ତା ଉପରେ ଗୁରୁତ୍ୱ ଦିଅନ୍ତିନି। ଏହି ମେଣ୍ଟାଲିଟି ଯେଉଁମାନଙ୍କର ଅଛି, ଆପଣ ଚେକ୍ କରନ୍ତୁ, ମକର ରାଶିରେ କିମ୍ବା କୁମ୍ଭ ରାଶିର ଆଉ ଧନିଷ୍ଠା ନକ୍ଷତ୍ରରେ ଯଦି କିଛି ପ୍ଲାନେଟ୍ ଅଛନ୍ତି, ଏଇ ମେଣ୍ଟାଲିଟି ଆସିବ। କିନ୍ତୁ ଆପଣଙ୍କ ପାଇଁକି ରିମେଡ଼ି ହେଉଛି, ଆପଣଙ୍କ ଭିତରେ ଯାହା ଅଛି ତାକୁ ଖୋଜ, ତାହାକୁ ଫୋକସ୍ କର। ଆପଣଙ୍କର ଟ୍ୟାଲେଣ୍ଟକୁ ଆପଣ ଜାଣିବାକୁ ଟ୍ରାଏ କରନ୍ତୁ, ଆକୁ ପଲିସ୍ କରନ୍ତୁ, ଆର ଦାୟିତ୍ୱ ନିଅନ୍ତୁ। ତାହେଲେ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ ମୋ ଭିତରେ କ'ଣ ଅଛି। ସେଥିପାଇଁ କି ନିଜକୁ ଜାଣନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ଯଦି ଏହି କାମ କରିପାରିଲେ ଆପଣଙ୍କୁ ସମୟ ବର୍ବାଦ ହେବନି, ଆପଣ ଲାଇଫରେ ବହୁତ ଜଲ୍ଦି ସକ୍ସେସ୍ ହେବେ। ଫାଷ୍ଟ ଜାଣନ୍ତୁ ଆଉ ଗୋଟେ କଥା, ଧନିଷ୍ଠା ନକ୍ଷତ୍ର କ'ଣ? ଧନିଷ୍ଠା ନକ୍ଷତ୍ର ହେଉଛି, ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ। ମକର ରାଶିରେ ଆଉ କୁମ୍ଭ ରାଶିରେ ଧନିଷ୍ଠା ନକ୍ଷତ୍ର ଅଛନ୍ତି। ଧନ।
ଧନ ହେଉଛି ମେଟେରିଆଲିଷ୍ଟିକ୍। ଏମାନେ ମେଟେରିଆଲିଷ୍ଟିକ୍ ଦ୍ରବ୍ୟ ଏମାନଙ୍କୁ ବହୁତ ମିଳିଥାଏ। ସବୁବେଳେ ଏମାନେ ବି ଚାହାନ୍ତି କେମିତି ଏଗୁଡ଼ା ସବୁ ମିଳିବ, ଏସ୍ ଆରାମ କମ୍ଫର୍ଟେବଲ୍ ଜିନିଷ ଗ୍ରୋଥ୍ ହେବ। ଏମାନଙ୍କ ପାଖରେ କିଛି ନା ଏଇ ନକ୍ଷତ୍ରର ବହୁତ କିଛି ସୋର୍ସ ଥାଏ ଏହାକୁ ୟାଙ୍କ ଭିତରେ। ଏଇ ସୋର୍ସକୁ ଯଦି ଗ୍ରୋଥ୍ କରିପାରିବାକୁ ଚେଷ୍ଟା କରିବେ, ଏଇ ନକ୍ଷତ୍ର ବ୍ୟକ୍ତି ବହୁତ ଭଲ କରିପାରନ୍ତି, ବହୁତ ପରିଶ୍ରମ କରିପାରିଥାନ୍ତି। ଆଉ ସ୍ପେଶାଲି ଏଇ ନକ୍ଷତ୍ରର ବ୍ୟକ୍ତିମାନେ ମଧ୍ୟ ଗୋଟେ ଭଲ ଜାଗାରେ ଜନ୍ମ ହୁଅନ୍ତି। ଏମାନଙ୍କର କିଛି ନା କିଛି ଏମାନଙ୍କର ଗୋଟେ ଆସିଥାଏ, ତାଙ୍କର ବାଇ ବାର୍ଥ ଥ୍ରୁ ଆସିଥାଏ ଯେ ଏମାନଙ୍କ ଭିତରେ କିଛି ଗୋଟେ ଟ୍ୟାଲେଣ୍ଟ ଥାଏ। ସେଇ ଟ୍ୟାଲେଣ୍ଟକୁ ଯଦି ସେମାନେ ୟୁଟିଲାଇଜ୍ କରିବେ, ତାହେଲେ ଏମାନେ ବହୁତ ଗ୍ରୋଥ୍ ହେଇଥାନ୍ତି। ଆଉ ଏମାନଙ୍କୁ ବି ଭଲ ଫ୍ୟାମିଲିର ସପୋର୍ଟ ମିଳିଥାଏ। ଆଉ ଏମାନେ ଯେତେବେଳେ ଯେଉଁମାନେ ଧନିଷ୍ଠା ମକର ନୁହନ୍ତି, ଧନିଷ୍ଠା ମକର ତ ହୁଅନ୍ତି, ତା ସହିତ ଯଦି ଆପଣଙ୍କର ସେଇ ନକ୍ଷତ୍ରରେ ଯଦି ବି କିଛି ପ୍ଲାନେଟ୍ ଅଛନ୍ତି, ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ଶକ୍ତି କିନ୍ତୁ ଛୁପିକି ଥାଏ। ୟାକୁ ଯଦି ଫାଇଣ୍ଡ ଆଉଟ୍ କରିନେଲେ, ଆପଣ ଏଇ ଟ୍ୟାଲେଣ୍ଟକୁ ଯଦି ଗ୍ରୋଥ୍ କରିବେ, ବହୁତ କିଛି ଆପଣ ଲାଇଫରେ କରିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଯେଉଁ ଜିନିଷରେ ଅଡ଼ୁଆ ହେଉଥିଲା, ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଫାଇନାନ୍ସିଆଲ ଚେଞ୍ଜ କରିବା ପାଇଁ କି କିଛି ଷ୍ଟେପ୍ ନେବେ। କୌଣସି ଗୁରୁଜନ ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କର କୌଣସି ଶତ୍ରୁ ଆଜି ଆପଣଙ୍କୁ ଲେଟ୍ରେ ସରି କହିପାରନ୍ତି କିମ୍ବା ଆପଣଙ୍କୁ ହେଲ୍ପ କରିବେ, କିଛି ଛାଡ଼ିଦେବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ କିଛି ଚେଞ୍ଜ ହେଇଯିବ। ଆହୁରି ବେଟର୍ ହେବା ପାଇଁକି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ, କିନ୍ତୁ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଫାର୍ଷ୍ଟ ହାଫ୍ ଭଲ ଅଛି, ଇଭିନିଂ ଆୱାରରେ ଟିକେ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଭଲ ଭାବରେ ଦେଖିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି କିଛି କଷ୍ଟ ପାଇବେ। ବୃଷ ରାଶି, ଆପଣଙ୍କୁ ଆଜି ଟିକେ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଦୁର୍ଗା ସପ୍ତଶତୀ ପାଠ କରିପାରନ୍ତି, ନଚେତ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ ଚାହୁଁଛନ୍ତି, ଆପଣ ପରିଶ୍ରମ କରନ୍ତୁ। ଆଜି ଅନନୋନ୍ ବ୍ୟକ୍ତି ଜଣେ କିଏ ସାହାଯ୍ୟ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଥିଲେ, ଆଜି ଏଇଟା ବନ୍ଦ ହେଇଯିବ। ତା ସହିତ ଆପଣଙ୍କର ମାଇଣ୍ଡରେ ଆଜି କିଛି ଚେଞ୍ଜ ହେଇଯିବ। କୌଣସି କାମକୁ ନେଇକି ନୂଆ ରୂପରେ କରିବାକୁ ଚାହିଁବେ। ଆଫ୍ଟରନୁନ୍ ପରେ ବହୁତ ବଢ଼ିଆ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ବ୍ୟସ୍ତ ରହିବେ କାମକୁ କରିବା ପାଇଁକି। ଆପଣଙ୍କର ପିଲାମାନଙ୍କୁ ଆଜି ସମୟ ଦେବେ, ପିଲାମାନଙ୍କର କାମ କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଯେଉଁ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିଛି କାମ କରୁଥିଲେ, ଇଭିନିଂ ଆୱାର କିମ୍ବା ମିଡ଼ ଡେ ପରେ ସେ ଆପଣଙ୍କୁ ଠକି ଦେଇପାରନ୍ତି, ଡିସଆପଏଣ୍ଟ ହେଇପାରନ୍ତି, କିଛି ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ନିଜ ଲୋକ ଯେଉଁମାନଙ୍କର ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ଇସ୍ୟୁ ହେଇପାରେ, ନେଇକି ଟିକେ ଟେନସନ୍ ରହିବେ। ସେଥିପାଇଁକି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ପରିଶ୍ରମର ଫଳ ମିଳିବ, ଏକ ପରିବର୍ତ୍ତନ ହେବ କିଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିବେ, ହେଲ୍ପ ମିଳିଯିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଏଣ୍ଟରଟେନମେଣ୍ଟ ଦିଗରେ ଅଧିକ ଆଗ୍ରହ ଆସିବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, କ୍ଲିନ୍ କରିବେ ଘର ଦ୍ୱାରକୁ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି ଇମ୍ପୋର୍ଟାଣ୍ଟ କଥାକୁ ଆଜି ଆନାଲିସିସ୍ କରିବେ। ଆପଣଙ୍କୁ ଯଦି କିଛି ଆପଣଙ୍କର କଲିଗ୍ କିମ୍ବା ପଡ଼ୋଶୀ, କୌଣସି ନିଜ ଲୋକ, ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କଥା ହେବେ। କିଛି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ନିଜ ଲୋକ ସହିତ, ଭାଇ ଭଉଣୀ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ କିମ୍ବା କଥାବାର୍ତ୍ତା କରିବେ। ଏକ କଲିଗ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଖାଦ୍ୟ ବି ବହୁତ ଭଲ ମିଳିବ। ଆଜି କିଛି ନୂଆ ଖାଦ୍ୟ ଆପଣଙ୍କୁ ମିଳିବ, ଖୁସି ରହିବେ। ପସନ୍ଦର ଦ୍ରବ୍ୟ ଆଜି ଝିଅମାନେ ଆପଣ ଚୁଡ଼ି କିମ୍ବା ୱାଚ୍ କି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, କୌଣସି କଥାକୁ ବହୁତ ଥର ଚିନ୍ତା କରିବେ ଆଜି। ଆଜି ନୂଆ କିଛି କାମ କରିବା ପାଇଁକି ଉତ୍ସାହ ଆସିବ। ଆପଣଙ୍କୁ କୌଣସି ସିନିୟର ପର୍ସନକୁ ନେଇକି ଅବଶ୍ୟ କିଛି କହିବାକୁ ପଡ଼ିବ, ତାଙ୍କୁ କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଆପଣ କୌଣସି ରୁଟ୍କୁ ଯିବେ, କୌଣସି କଥାକୁ ଆନାଲିସିସ୍ କରିବେ ଆଉ ଆପଣଙ୍କୁ ଆଜି ଏନର୍ଜି ମିଳିବ। ଆପଣ ମନ୍ତ୍ର ଚାଣ୍ଟିଂ କରନ୍ତୁ, କୌଣସି ମନ୍ତ୍ରକୁ, ଓಂ ଗଂ ଗଣପତୟେ ନମଃ, ଆପଣ ଏ ମନ୍ତ୍ରକୁ ଚାଣ୍ଟିଂ କରିବେ କିମ୍ବା ଆପଣଙ୍କର ଯଦି କୌଣସି ଫେଭରାଇଟ୍ ବୀଜ ମନ୍ତ୍ରକୁ ଆଜି ଚାଣ୍ଟିଂ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ଅନ୍ୟମାନେ ଆପ୍ରିସିଏଟ୍ କରିବେ। କାମ ଆଜି କୌଣସି ବାଧା ହେଉଥିଲା, କାମ ବି ହେଇଯିବ। ଖର୍ଚ୍ଚ ହେଇଛି, ଲସ୍ ହେଇଛି, ଆଜି କିଛି ଭରପାଇ ବି ହେବ। ଆପଣଙ୍କୁ କୌଣସି ଏକ ନୂଆ ସୋର୍ସ ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣ ଯଦି ଯାତ୍ରା କରୁଛନ୍ତି, କିଛି ଜିନିଷ ହଜିଯାଇଛି କିମ୍ବା ଲସ୍ ହେଇଛି, ଏହାର କିଛି କମ୍ପେନସେସନ୍ ଆପଣଙ୍କୁ ମିଳିଯିବ ସେକେଣ୍ଡ ହାଫ୍ରେ। ହଳଦୀ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ। ମକର ରାଶି, ପବ୍ଲିକ କଣ୍ଟାକ୍ଟ ହେବ। ଆଜି କୌଣସି ଦିଗରେ ଖର୍ଚ୍ଚ କରିବେ, ନିଜ ଲୋକଙ୍କ ପାଇଁ ଖର୍ଚ୍ଚ କରିବେ। ଆପଣଙ୍କର ଇଭିନିଂ ଆୱାରରେ କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି। ଇଭିନିଂ ନୁହଁ, ସେକେଣ୍ଡ ହାଫ୍ରେ ବି ଷ୍ଟାର୍ଟ ହେଇଯାଇପାରେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ଚୋରି ହେଇପାରେ, ଖର୍ଚ୍ଚ ହେଇପାରେ, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେଇପାରେ। ନିଦ ଆଜି ଠିକ୍ ଭାବରେ ହେବନି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ଆଜି କିଛି ହଠାତ୍ ଆସି କହୁଛନ୍ତି, ଆପଣ ଶୁଣନ୍ତୁ, କିଛି ଆକ୍ସେପ୍ଟ କରନ୍ତୁ ନାହିଁ। ଆପଣ କୌଣସି ବିଶେଷକୁ ଆନାଲିସିସ୍ କରିବେ, ଆଜି ଏକୁଟିଆ ଫିଲ୍ କରିବେ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। କୁମ୍ଭ ରାଶି, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବେ, ସହଯୋଗ କରିବେ। ଆପଣ ଆଜି କୌଣସି କାମରୁ ଲାଭ ପାଇବେ। ଆପଣ ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଆପଣଙ୍କର ଯାତ୍ରା ଭଲ ରହିବ, ପରିଶ୍ରମର ଫଳ ମିଳିଯିବ। ଯଦି କୌଣସି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, କାମ ବି କରିପାରିବେ। ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଫାଦରଙ୍କୁ ନେଇକି ଯଦି କିଛି ଟେନସନ୍ ଥିଲା, ଇଏ ବି ଓଭର ହେବ। କିଛି ନୂଆ ଦାୟିତ୍ୱ ମିଳିବ। କ୍ୟାରିୟର ପାଇଁକି ଆପଣ ଆଜି କିଛି ବି ଷ୍ଟେପ୍ ନେଇପାରିବେ। ଆପଣ ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ଯଦି ସବୁବେଳେ କିଛି ନା କିଛି ଗୋଟେ ରୋଗ ରହୁଛି ଆପଣଙ୍କୁ ସବୁବେଳେ, ସୂର୍ଯ୍ୟଙ୍କର କିରଣରେ ସାତୋଟି ରଙ୍ଗ ଥାଏ। ଏ ସାତୋଟି ରଙ୍ଗ ହେଉଛି ସାତୋଟି ଗ୍ରହଙ୍କ ସହିତ ରଙ୍ଗ ଥାଏ। ଆପଣଙ୍କୁ କେଉଁ ରୋଗ ହେଉଛି, କେଉଁ ଗ୍ରହ ସହିତ କିମ୍ବା ଦୁଇ ତିନିଟା ଗ୍ରହଙ୍କର ମିକ୍ସର ରୋଗ ହେଉଛି, ଆପଣ ଏଇସବୁ ତ ଏତେ ଜାଣିପାରିବେ ନାହିଁ। ସେଥିପାଇଁକି ଯଦି ସୂର୍ଯ୍ୟ ଉଦୟରୁ 20 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ଆପଣ ବସିଲେ, ବୁଲିଲେ କିମ୍ବା ସୂର୍ଯ୍ୟ ନମସ୍କାର ଯୋଗାର ପୋସ୍ଚର କଲେ, ଆପଣଙ୍କୁ ଧୀରେ ଧୀରେ ରୋଗ ଦୂର ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।